ଦୂରହେବ ଇ.ପି.ଏଫ ପେନସନରୁ ବଞ୍ଚିତ ଅବସରପ୍ରାପ୍ତ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଦୁଃଖ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଇ.ପି.ଏଫ କମିଶନର ଓଡ଼ିଶାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଲେଶ୍ୱର ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବସର ଗ୍ରହଣ କରିଥିବା କର୍ମଚାରୀମାନଙ୍କର ଗତ 8/1983 ମସିହାଠାରୁ ମାସିକ, ବାର୍ଷିକ ରିଟର୍ଣ୍ଣ ଇତ୍ୟାଦି ଇ.ପି.ଏଫ କମିଶନର ଓଡ଼ିଶାଙ୍କଠାରେ ଦାଖଲ କରୁନଥିବା ଯୋଗୁଁ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଇ.ପି.ଏଫ ପେନ୍ସନ୍ ପାଇପାରୁନଥିବା ଜଣାଯାଏ। ମାତ୍ର ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଭିନ୍ନ ଆଳ ଦେଖାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଜୀବନ ସହ ଖେଳ ଖେଳୁଥିବାର ଅବସରପ୍ରାପ୍ତ କର୍ମଚାରୀମାନେ ଅଭିଯୋଗ ଦର୍ଶାଇଛନ୍ତି। କରୋନା ମହାମାରୀ ଜନିତ ଲକଡାଉନ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ସରକାରୀ, ବେସରକାରୀ ତଥା ସମାଜର ବିଭିନ୍ନ ବର୍ଗର ଜନତାଙ୍କୁ ରେସନ ସହ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଦୀର୍ଘ ବର୍ଷ ଧରି ସରକାରଙ୍କର ସେବା କରି ଅବସର ଗ୍ରହଣ କରିଥିବା ଏହି କର୍ମଚାରୀମାନଙ୍କର ଦୟନୀୟ ଅବସ୍ଥା ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ନ ଦେବା କାରଣରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସ୍ମାରକପତ୍ର ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଆସିଥିବା କର୍ମଚାରୀଙ୍କ ମଧ୍ୟରେ ବାରିଙ୍ଗିଆ ଅଞ୍ଚଳର 75 ବର୍ଷୀୟ ବୃଦ୍ଧା ମହିଳା ପ୍ରଚଣ୍ଡ ଖରାରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଶେଷ ବୟସରେ ପେନ୍ସନ୍ ଖଣ୍ଡିଏକୁ ସାହା ଭରସା କରି ଜିଇଁ ଚାଲିଥିବା ବେଳେ ହେଲେ ବର୍ତ୍ତମାନ ପରିସ୍ଥିତିରେ ରୋଗଟିଏ ପାଇଁ ଔଷଧ ଖାଇବା ତ ଦୂରର କଥା, ଖାଦ୍ୟ ମୁଠାଏ ଖାଇବା ପାଇଁ ପଇସାଟିଏ ନଥିବାରୁ ଲୋକଙ୍କଠାରୁ ମାଗିଯାଚି ଖାଉଥିବା ଛଳ ଛଳ ଲୁହଭରା ଆଖିରେ ସମସ୍ତଙ୍କୁ ଗୁହାରି କରିବା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଇମେଲ୍ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ କରାଯାଇଥିବା ସହ ତୁରନ୍ତ ଇ.ପି.ଏଫ ପେନ୍ସନ୍ ପ୍ରଦାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି।
ସାବିତ୍ରୀ ବେଉଆ, ବାରିଙ୍ଗିଆ। ମୁଁ 1988 ମସିହା କତ ଚାକିରି କଲିଣି, ମୋ ପେନ୍ସନ୍ ଆଜିକି ହେଉନାହିଁ। ଆଉ 16 କତିରୁ ରିଟାୟାର କଲିଣି, 16, 17, 18, 19, 20, ଆଜି 5 ବର୍ଷ ହେଲା ଗୋଟେ ପଇସା ନାହିଁ, ଗ୍ରାଚୁଇଟି ନାହିଁ, ଇ.ପି.ଏଫ୍ ନାହିଁ, ପେନ୍ସନ୍ ନାହିଁ, କିଛି ନାହିଁ। କି କହିଲା ବେଳକୁ ଆମ ସରପଞ୍ଚକୁ ମୋତେ ଭତ୍ତା କରିଦିଅ କି ମୋତେ ଟିକେ ଚାଉଳ ଦିଅ, ସିଏ ବି କହୁଛନ୍ତି ତୁ ସରକାର ଚାକିରି କରୁଛୁ, ପେନ୍ସନ୍ ପାଉଛୁ, ତୋର କିଛି ନାହିଁ। ବୟସର 70 କନ୍ତର ହେବ। ସିଲେଇ ବାଡ଼ି ଧରିକି ଆଉ ମୁଁ ଖଣ୍ଡେ ମାଇଲ 2 ମାଇଲ ବାଟ ଚାଲିଯାଇଛି, ସେ ଛୁଆ ସାଇକେଲ ଆଣିକି ମୋତେ ଛାଡ଼ିଦେଇଗଲା। କହିଲେ ଏଇ କଥା, ମୁଁ ନା ଆମ ଯେତିକି ଗ୍ରାଚୁଇଟି ଆମ ହଁ ଯାହା ଦେବା କଥା ଆପଣ ଦେଉଛନ୍ତି ତ ତାଙ୍କର ଯଦି ନଦେବେ, ଆମେ ତ ଯେ ଇ.ପି.ଏଫ୍ କଟେଇଛେ ସେତିକି ପଇସା ଦେଉନ୍ତି, କିଛି ଦେଲେନି କି ଯାହା କହିବେ ଆଉ ସେ ଏତିକି କହିନି। ସମସ୍ତେ ଯାହା ତାଙ୍କର କହୁଛନ୍ତି, ମୋର କାହିଁକି କହିଲେ ମାନେ ତାଙ୍କର ସବୁ ମୋ କତିକି ଦରମା ପାଏ, ପଇସା ତାଙ୍କର କଟେଇ ନିଅନ୍ତି, ମୋର କାହିଁକି ଏତେ କଥା କାହିଁ? ମୋର ସମସ୍ତେ ଜେନା ବାବୁ ଫେନା ବାବୁ ଆମର ସବୁ ଅଛନ୍ତି, ସେମାନଙ୍କ ପଇସା ଧରେଇ ଦିଏ ତାଙ୍କର ଯାହା। ମୋର କିଛି ମୁଁ କିଛି ବୁଝେନି ସୁଝେନି, ସେ ସବୁ କାମ କରନ୍ତି, କିନ୍ତୁ ପଇସାଟା ମୁଁ ଦିଏ। ଯେକୌଣସି ଯେ କାମ ହେଲା, କେଠି ମିଟିଂ ହେଲା କି ଭଲ ହେଲା ମନ୍ଦ ହେଲା, କେଠି ଗଲେ ଭୁବନେଶ୍ୱର ଗଲେ, ହା କଲେ, ମୁଁ ସବୁରେ ଆଟେଣ୍ଡ କରେ। ଆଜି 16 ବର୍ଷ ହେଲା, 16 କତିରୁ ମୁଁ ଆଉ ଯିବା କିନ୍ତୁ ବଡ଼ କଷ୍ଟକର। ଯାହା ରଖିଥିଲି ସେଇଠି ପଇସା କେଉଁଠି କିଏ କହିଲା 20,000 ଟଙ୍କା ଖର୍ଚ୍ଚ କରି ହାତ ଗୋଡ଼ ଭାଙ୍ଗିଗଲା, 4 ମାସ ହେଲା ପଡ଼ିଛି। ମାଗି ଖାଇବା ବିନା ପରତିଆ ହେଇଗଲି। ମୋ ବଡ଼ ଚେହେରା ଭଲ ଥିଲା, ମୁଁ ଖାଇବା ବିନା ପରତିଆ ହେଇଗଲି। ଚିନ୍ତା କରି ମୁଁ କିଛି ଚିନ୍ତା କରି କିଛି ଖାଇଛି ଗଣ୍ଡେ, ମୁଁ ସକାଳୁ ଜାଣିପାରୁନି ମୁଁ କିସ ଖାଇଛି, ଆଉ ମୋତେ କିଛି ଆସୁନି ମନରେ। ଛୁଆ ପିଲା ଅଛନ୍ତି, 2ଟା ପୁଅ, କିସ ଦୁଃଖ କଥା କହିଲେ ସାନ, 2ଟା ପୁଅ 2ଟା ଝିଅ। ଝିଅ ଗୋଟେ ବାହା ଦେଇଦେଇଛି, ତା ଶ୍ୱଶୁର ତାର ଆଉ ଗୋଟେ ଝିଅ ଦେଇଛନ୍ତି, ସେ ଜ୍ୱାଇଁ ତାର 4 ମାସରୁ ଛାଡ଼ି ଦେଇକି ପଳେଇଲା। ଝିଅ 8 ମସିହାରେ ମରିଗଲା, ସେଣ୍ଟର ପଇସା କେଉଁଠି ଖର୍ଚ୍ଚ କରିକି ଡାକ୍ତରଖାନା 6 ମାସ ଦେଇ ଆଉ ମରିଗଲା। ସେ ଛୁଆ 2ଟା ଅଛନ୍ତି, ଇଏ ମୋ ପୁଅ 2ଟା। ସାନ ପୁଅଟା ରହିଛି କଲେଜର, 2-3 ହଜାର ଟଙ୍କା ପାଉଛି, ଏଇଥର ରହିଛି। ବଡ଼ ପୁଅଟା କିଛି କାମ କରେନି। କ'ଣ ଆଗରୁ ମୋତେ ଅଫିସରେ କାମ ଦେଇଥିଲେ, ମୋତେ ଘରୋଇ ଭାବରେ ରଖିଦେଲେ। ମୁଁ ଘରୋଇ ଭାବରେ 2 ବର୍ଷ ରହିଗଲି। ମୁଁ ଜାଣିପାରିନି ଅଫିସ କଥା କିସ ଗଲେ ସିନା ମୁଁ ଜାଣିବି। ସେଇଠୁ ଯେମିତି ଆମର ଟିକେ ରାଗରୁ ହେଇଗଲା ଅଫିସରଙ୍କ ସ୍ତ୍ରୀଙ୍କ ସହିତ ମ୍ୟାଡ଼ାମ ସହିତ, ମୁଁ ସେଇଠୁ ମୁଁ କହିଲି ମୋତେ ଜାପାନ ଛାଡ଼ିବାକୁ। କହିଲେ ତୁମ ଚାକିରି ଅଛି ନା? ମୁଁ ଛୁଟି ମାଗିଲି, ମୋତେ ଛୁଟି ସେକେଣ୍ଡ ଶନିବାର ରବିବାର ମୁଁ ଟିକେ ଚଳନ୍ତି ଖାଆନ୍ତି, ଯାହା ଗୋଟେ ଦିନ ବଞ୍ଚନ୍ତି, ମୁଁ ଖାଇକି ଶାନ୍ତିରେ ଟିକେ ଯାଆନ୍ତି କି ମୋର ଟିକେ ସୁଧ ଶ୍ରାଦ୍ଧ ଟିକେ ହୁଅନ୍ତା। ସୁଧ ଶ୍ରାଦ୍ଧ କରିବା ନାଗି ମୋ କତିରେ କିଛି ନାହିଁ ବାପା, ମୁଁ ଆଉ କରିପାରିବିନି। ଯାହା କରିଗନି ଯେତିକି ଏତେ ପର୍ଯ୍ୟନ୍ତ କରିଗନି, ଆଜି କରିଗନି, ଖୁବ୍ କରିଗନି। ଆଉ ମୋର କଲାର କ'ଣ ମୋତେ ବିଶ୍ୱାସ ନାହିଁ, ମୋତେ ଆସିଲାର କ'ଣ ମୋତେ ବିଶ୍ୱାସ ନାହିଁ। ମୁଁ ଜାଣିନି, ମୋର ଯଦି ପଇସା ମୋତେ ଭଗବାନ ଦେବେ ଯଦି ମୋ କଥା ବାକି ଯଦି ଥରେ ଆସି ପେନ୍ସନ୍ ନେବି, ନହେଲେ ମୋର ଆଜି ଯାଉଛି, ମୋର ଆଜି ଯାଉଛି, ମୋର କିଛି ହେବ ମୁଁ ସେଟା ବି କହିପାରୁନି ଆପଣଙ୍କୁ। ମୁଁ ସେ କଥା କରିକି କହୁନି, ଆପଣ ମୋର କି ମୁଁ ଗୋଟେ କଥା କହୁଛି, ମୋ ଜୀବନଟା ଖାଲି କଦ ହେଉଛି ଝିଙ୍ଗା।
ଝିଅ ଥରିଲାଣି ବଡ଼ରା ପତ୍ର ଖରାକୁ।